ଜଗତସିଂହପୁର ଜିଲ୍ଲାରେ ବନ୍ୟାର ପ୍ରକୋପ ଯୋଗୁଁ ଚାଷୀମାନେ ଭୟଙ୍କର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ପାଣିରେ ୬୦ରୁ ଅଧିକ ଚାଷୀଙ୍କ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ହେକ୍ଟର ହେକ୍ଟର ମକା ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ବିଲରେ ଲଗାଯାଇଥିବା ପନିପରିବା ପାଣିରେ ପଚିସଢ଼ି ନଷ୍ଟ ହୋଇଯାଇଛି। ଏହାଫଳରେ ପରିବା ଚାଷୀମାନଙ୍କ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିଛି ଏବଂ ସେମାନଙ୍କ ମୁଣ୍ଡରେ ଏବେ ଚିନ୍ତାର ପାହାଡ଼ ଲଦି ହୋଇଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ବନ୍ୟା ଆସି ଏତେ କ୍ଷତି ଘଟାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଅଞ୍ଚଳକୁ କୌଣସି ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିନାହାନ୍ତି। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କ୍ଷତିଗ୍ରସ୍ତ ଚାଷୀମାନେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଓ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି।
ତ ଯାଇଛି ନଷ୍ଟ ହେଇ ପୋଟଳ, ବାଇଗଣ, ଭେଣ୍ଡି, ଲଙ୍କା, କଖାରୁ, ବିଭିନ୍ନ ବହୁତ ଫସଲ ଲାଗିଥିଲା। 2.5 ଏକର, 3 ଏକର ଲଗେଇଥିଲି। ଧାର ଉଧାରେ କର୍ଜ କରିକି ଲଗେଇଥିଲି। ବନ୍ଧା ଛନ୍ଦା ପଡ଼ିଛି ସବୁ। ଯାହା କରିବେ ଆଉ ସରକାର।
ପ୍ରଶାସନ କିଏ ଆପଣଙ୍କ କତିରେ ଆସି ପହଞ୍ଚିଲେଣି? ପ୍ରଶାସନ କିଏ ପହଞ୍ଚିଲେଣି?
ନାଇଁ, କେହି ଆସି ପହଞ୍ଚି ନାହାନ୍ତି।
କେତେ କଣ ଖର୍ଚ୍ଚ ହେଇଥିଲା ମିନିମମ୍ କେତେ?
ଖର୍ଚ୍ଚ ହାରାହାରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ଆଉ।
ଜହ୍ନି କରିଥିଲି, ପୋଇ କରିଥିଲି, ପୋଟଳ କରିଥିଲି, କୁନ୍ଦୁରା କରିଥିଲି, ମକା ଚାଷ କରିଥିଲି, ବାଇଗଣ କରିଥିଲି ଆଜ୍ଞା, କିଛି ନାହିଁ ଆଜ୍ଞା।
ମକା କେତେ କଣ ଆପଣ ଲଗେଇଥିଲେ?
ଆଜ୍ଞା, ମକା ହାରାହାରି 2 ଏକର ଖଣ୍ଡ ଲଗେଇଥିଲି ଆଜ୍ଞା। ମକା କିଆରେ 4 ଫୁଟରୁ 5 ଫୁଟ ପାଣି, ସବୁ ଗଛ ବାହାରିଗଲାଣି। ଆଉ ଠିକ ତୋଳିଲା ବେଳକୁ ପାଣି ପଶିଗଲା।
ତୋଳିଲା ବେଳକୁ ମକା?
ଆଉ କ'ଣ କରିବୁ? ପ୍ରଶାସକ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ଫସଲ ହେଇଥିଲା କୋବି, ଭେଣ୍ଡି, ଜହ୍ନି, ସାରୁ, କୁନ୍ଦୁରା, କାକୁଡ଼ି, କଖାରୁ ହେଇଥିଲା, ମକା। ଲକ୍ଷାଧିକ ଟଙ୍କା କର୍ଜ କରିକି କରିଥିଲୁ। 2 ମାଣେ 2.5 ମାଣେ ବିଲ ହେଇଥିଲା। ଯାହା ପ୍ରଶାସନ ଯାହା ଇଏ କରିବେ। ସେପଟେ ତ ଧାନ ବିଲ ତ ଗଲା, ଏପଟେ ଫସଲ ତ ଗଲା। ଧାନ ବିଲ ତଳି ପଡ଼ିଥିଲା, ବୁଡ଼ିଗଲା। ଏପଟେ ତ ନଈ ପାଣି ଆସିକି ଏପଟେ ତ ପଳେଇଲା, ସବୁ ଯାକ ଫସଲ ତ ଗଲା। ଯାହା ପ୍ରଶାସନ ସହଯୋଗ କରିବେ ଆଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।